ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ହେଲେ କଣ୍ଟାବାଞ୍ଜି ବୁରୋମାଲ ହାଇସ୍କୁଲରେ ଏଭଳି ଏକ ଘଟଣା ଘଟିଛି, ଯାହା ପାଇଁ ସ୍କୁଲରେ ପଢ଼ୁଥିବା ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଗତକାଲି ସ୍କୁଲ ପରିଚାଳନା କମିଟି ସଭାପତି ସଦାନନ୍ଦ ବନଛୋର ସ୍କୁଲ ଭିତରକୁ ପଶି କିଛି ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏଥିରେ 4 ଜଣ ଛାତ୍ରୀ ଭୟଭୀତ ହୋଇ ଶୌଚାଳୟରେ ଲୁଚିଥିବା ବେଳେ ବାହାରୁ ସେମାନଙ୍କୁ ତାଲା ପକାଇ ଦିଆଯାଇଥିଲା। ଫଳରେ ଛାତ୍ରୀମାନେ କାନ୍ଦି କାନ୍ଦି କବାଟ ଖୋଲିବା ପାଇଁ କହିବାରୁ ପ୍ରାୟ 30 ମିନିଟ୍ ପରେ ତାଲା ଖୋଲାଯାଇଥିଲା। ତେବେ ଏନେଇ 4 ଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ଗ୍ରହଣ କରି ସ୍କୁଲ ସଭାପତିଙ୍କୁ ଗିରଫ କରିଛି।
ଆମେ ବସିଥିନୁ, ଫେର୍ ହେତ୍କେ ଆସିଲେ ଆମକେ ବହୁତ ଗାଲି ଦେଲେ। ତାପରେ ଆମେ ଡରିକି ପାଣି ପିଇ ଯାଇଥିନୁ, ଏଇଟା ହାତକେ ଧରିଦେଲେ ଯେ ଆମେ ପାନି ପିଇଗନୁ ଯେ ଫେର୍ ହିଆଡ଼ୁ ବାଡ଼ି ଧରିକରି ହିଆଡ଼କେ ଗଲା, ଆମେ ବାଥରୁମ୍କେ ପଲେଇ ଗନୁ। ତାରପରେ ହେତ୍କି କବାଟ ବନ୍ଦ କରିଦେଲେ ଆର୍ ନାଇଁ ଖୋଲିନା। କାନ୍ଦଲା କାନ୍ଦଲା ପଛେ ଖୋଲିଦେଲେ।
ସେତେବେଲେ ମାଷ୍ଟର ମାନେ ଥିଲେ, ଥାଇକରି ବି ସେଟା କିଛି ଧ୍ୟାନ ନେଇ ଦେଇ, ଆର୍ ଏବେ ବି ମାଷ୍ଟର ମାନେ ବି ଧ୍ୟାନ ସେ ଜିନିଷକେ ନେଇ ଦେବାର୍। ଦାବି ବେଲେ ଦେଖୁନ୍, ମୁଇଁ ଚାହୁଁଛେ ଯେ ସେ ଯେ କାମ କରିଛେ ପ୍ରେସିଡେଣ୍ଟ, ତାକେ କୌଣସି ସଜା ହଉ।
ଆଜ୍ଞା, ଏଇଟା କାଲି 3 ବଜାରୁ ଖେଇକରି ହେଲେ, ଖେଇ ଛୁଟି ହେଲା ପରେ ଛୁଆମାନେ ତାପରେ ଲକ୍ କରିଦେଇଥିଲେ। ବେଶ ସେତ୍କି ଆଜ୍ଞା। ତାପରେ ଆମେ ରାତି ଏଫଆଇଆର୍ଟେ ଦେଲୁ।
ଏହି ଘଟଣା ପ୍ରଘଟ ହେବା ସହ ଥାନାରେ ଏତଲା ପରେ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଥିବା ବେଳେ ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ ପୋଲିସ ଏସ୍ଡିପିଓଙ୍କୁ ପଚାରିବାରୁ ପୋକ୍ସୋ ଆକ୍ଟରେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଗିରଫ କରାଯାଇଛି ବୋଲି ସେ କହିଥିଲେ।
ବାଥରୁମଟା କିଏ ଲକ୍ କଲା ବୋଲିକିରି, କିନ୍ତୁ ଛୁଆମାନେ କିଏ ଲକ୍ କଲା ଆମେ ନେଇ ଜାଣି, କିଏ ଏଇଟା ବାହାରୁ ଶିଖିଲା ଦେଲା ନେଇ ଜାଣି। ତାପରେ ମୁଇଁ ତାଙ୍କେ ଧରିକିରି ବାହାରକେ ପଲେଇ ଆସିଲି। ସେତ୍କି କଥା ହେଇଛି। ଆରୁ 4 ବଜେ ତକ୍ କୌଣସି ଝିଅ ମୋତେ ମୋ ଠାନ୍କେ କମ୍ପ୍ଲେନ୍ ନେଇ କରି।
ନାଇଁ, ମୁହଁରେ ନାଇଁ, ମୁହଁରେ ପଚାରନ୍ତୁ, ମୁହଁରେ ପଚାରନ୍ତୁ। ଏଇଟା ରଖନ୍ତୁ, ବାଇଟ୍ ରଖନ୍ତୁ, ବାଇଟ୍ ମୁଁ ଦେଇପାରିବିନି। ସେ ପୁଲିସ ଆସିଲେ କ'ଣ କଲା ସାର୍, ହେଡ଼ମାଷ୍ଟରକୁ ପଚାରନ୍ତୁ, ମୁଁ ଜାଣିନି। ହେଡ଼ମାଷ୍ଟର ପଚାରନ୍ତୁ। ବାଇଟ୍ ଦେବା ଇନଷ୍ଟ୍ରକ୍ସନ୍ ନାହିଁ ନା, ଶୁଣନ୍ତୁ, ବାଇଟ୍ ଦେବା ଇନଷ୍ଟ୍ରକ୍ସନ୍ ନାହିଁ।
ଝିଅମାନେ ତାଙ୍କ ବାପା ମାଆଙ୍କ ସହିତ ଆସିକି ଥାନା ରିପୋର୍ଟ କରିବାରୁ ସେ କଣ୍ଟାବାଞ୍ଜି ଗୋଟେ କେସ୍ ହେଇଛି, ପକ୍ସୋ ଆକ୍ଟ ଲାଗିକିରି ହେଇଛି। ଆଉ ସେଇଟା ଆମର ନିଜେ ଆଇସି ସେଇଟା କେସ୍ ନେଇଛନ୍ତି ଆଉ ତଦନ୍ତ ଚାଲିଛି। ସେଥିରେ ମୁଦଲା ଯିଏ ଆମର ସ୍କୁଲ ପ୍ରେସିଡେଣ୍ଟ ସଦାନନ୍ଦ ବନଛୋରକୁ ଆପ୍ରେହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ ହେବ।
ସ୍କୁଲ ପରିଚାଳନା ସଭାପତିଙ୍କର ଏଭଳି କାଣ୍ଡ ଯୋଗୁଁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ତାଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସ୍କୁଲ ପରିଚାଳନା ସଭାପତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।